ମେନ୍ ଟପିକ୍ ଉପରକୁ ଆସିବା ପୂର୍ବରୁ ଆମେ ଆମର ମଦନାର ଟିକେ ଇଚ୍ଛାଟା ପୂରଣ କରିଦେବା ନା କ'ଣ କହୁଛ? ଆରେ, ସେ କହିଥିଲା ତାର ଚାଟ୍ର ସ୍କ୍ରିନସଟ୍ଟାକୁ ଟିକେ ପକେଇକି ତାକୁ ଟିକେ ରୋଷ୍ଟ କରିବାକୁ। ଆଉ ତାକୁ ଟିକେ ଖୁସି କରାଇବା ନା ନାହିଁ, କ'ଣ କହିଲ? ଭାଇଙ୍କୁ ମୋର ଚୋର କହିବାଟା ବହୁତ ବାଧିଛି। ପୁରା ପୋଡ଼ି ଜଳି ଯାଇଛି ଭାଇ। ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ଡାକୁଥିଲା, ନ୍ୟୁଜ୍ ଚ୍ୟାନେଲ୍ ଆନାଉନ୍ସ କରୁଥିଲା, ପୋଲିସ ଯେତେବେଳେ କହୁଥିଲା, ସେତେବେଳେ ବାଧୁ ନଥିଲା କି? କ୍ରାଇମ୍ କଲାବେଳେ ବାଧୁ ନଥିଲା? ନିରୀହ ଲୋକଙ୍କୁ ଠକିବା ବେଳେ, ଚୋରି କରିବା ବେଳେ, ଲୁଟିବା ବେଳେ ସେତେବେଳେ ବାଧୁ ନଥିଲା? ଶୁଣ ଭାଇ, ତୋର ସେ 2 ଟଙ୍କିଆ ଆଟିଟ୍ୟୁଡ୍ ତୋ ପାଖରେ ରଖ, ମୋତେ ବାଳ ଦେଖାନା। ଛୋ ହେଉଛି, ସେଇଥିପାଇଁ ତ ବାଳ ମେସେଜ୍ କଲୁ। ଆଉ ଜଣା ପଡ଼ିଲା ଧୂଆଁ କୋଉଠୁ କୋଉଠୁ ବାହାରିଛି। ମୁଁ ଗୋଟେ ଟପିକ୍ରେ ବାର ବାର ଭିଡ଼ିଓଜ୍ ବନାଏନି। ତୋର ଯେଉଁ ଶସ୍ତା ଆଟିଟ୍ୟୁଡ୍ ଦେଖେଇଲୁ, ସେଇଥିପାଇଁ ଆଜି ରିପ୍ଲାଇଟା ଆଣିଲି, ନହେଲେ ବାଳ ମୁଁ ଆଣିନଥାନ୍ତି, ବୁଝିପାରୁଛୁ? ତାପରେ କ'ଣ କହିଲୁ? ମୋ ବାପାଙ୍କ ଆଡ଼କୁ ପଳେଇଲୁ, ମୋ ଗର୍ଲଫ୍ରେଣ୍ଡ ଆଡ଼କୁ ପଳେଇଲୁ, ଆଉ ତ ବାଳ କିଛି କରିପାରିବୁନି। କ'ଣ କରିବୁ? ମର୍ଦ ସିନା ହେଇଥିଲେ ମର୍ଦ ସହିତ ଲାଗିବୁ, ଆଉ ସେଇ ଟାଇପ୍ର ହେଇଥିଲେ କେମିତି ଲାଗିବୁ? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଜ ବାପା ମାଆଙ୍କ ସହ ଅନ୍ୟର ବାପା ମାଆଙ୍କୁ ବି ସମ୍ମାନ ଦେବା ଶିଖ। ତ ମୁଁ ଆସିକି ପହଞ୍ଚି ଯାଇଛି କ୍ୟାସିଫାଇ ଷ୍ଟୋରରେ, ଯୋଉଟା କି ଇଣ୍ଡିଆରେ 200+ ଷ୍ଟୋର ଅଛି ଆଣ୍ଡ ଓଡ଼ିଶାରେ 6 ଷ୍ଟୋର୍ସ ଅଛି ଆଣ୍ଡ ଭୁବନେଶ୍ୱରରେ ତିନିଟା ଷ୍ଟୋର ଅଛି। ଆଣ୍ଡ ମୁଁ ଆସି ପହଞ୍ଚି ଯାଇଛି ଆମର ଶହୀଦ ନଗର ବାଲା ଷ୍ଟୋର। ତ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ମୋବାଇଲ ଫୋନ୍ସ ଅଛି ଆଣ୍ଡ ବହୁତ ହି ଭଲ ପ୍ରାଇସ୍ରେ ରିଫର୍ବିଶ ଫୋନ୍ ମିଳୁଛି। ତ ଭାଇ, ଆମର ଆକ୍ଚୁଆଲି ସବୁଠାରୁ ଲୋଏଷ୍ଟ ପ୍ରାଇସ୍ କ'ଣ ଅଛି ଆଇଫୋନ୍ର?
ଆଇଫୋନରେ ଆକ୍ଚୁଆଲି ଷ୍ଟାର୍ଟିଂ ହୁଏ 15,000, 16,000 ଷ୍ଟାର୍ଟିଂ ଯାଏ। ଆଇଫୋନ୍ 8, 8 ପ୍ଲସ୍ ଏସବୁ ମଡେଲ ଷ୍ଟାର୍ଟ ଯାଏ। ଆପଣ ଦେଖିବାରେ ବହୁତ ଗୁଡ଼ା ମଡେଲ ଅଛି। ଏଇଟା ହେଲା 8 ପ୍ଲସ୍ଟା, ଯୋଉଟାକି ବହୁତ ଭଲ କଣ୍ଡିସନରେ ଅଛି। ଆଉ
ଆପଣ ଦେଖିପାରୁଥିବେ, 8 ପ୍ଲସ୍ ବି ବହୁତ ଭଲ କଣ୍ଡିସନରେ ଅଛି ଆଣ୍ଡ ପୁରା ନ୍ୟୁ କଣ୍ଡିସନ ହିଁ ଅଛି। ତ ଆଉ ଆଣ୍ଡ୍ରଏଡ୍ ଫୋନ୍ସ ବି ରହୁଛି?
ଆଜ୍ଞା, ଟୋଟାଲ ଆଣ୍ଡ୍ରଏଡ୍, ଆଇଫୋନ୍ ସବୁ ବ୍ରାଣ୍ଡ ରଖାହେଉଛି ଆମର।
ତ ଏଇଠି ଆଉ ମାନେ ଆର ଲାଇକ୍ ୱାରେଣ୍ଟି କେମିତି ରହୁଛି କ'ଣ?
ଫୋନ୍ ଉପରେ ରହୁଛି ଆକ୍ଚୁଆଲି 6 ମନ୍ଥର ୱାରେଣ୍ଟି ରହୁଛି, ଆସେସରିଜ୍ ଆଣ୍ଡ ବ୍ୟାଟେରୀ ଉପରେ 3 ମନ୍ଥ ୱାରେଣ୍ଟି ରହୁଛି ଆଣ୍ଡ 1 ମନ୍ଥର ରିପ୍ଲେସମେଣ୍ଟ ସର୍ଭିସ୍ ରହୁଛି।
ରିପ୍ଲେସମେଣ୍ଟ ମାନେ କିଛି ଇଣ୍ଟରନାଲ ଖରାପ କିଛି ଏମିତି କିଛି?
ଖରାପ ଯଦି ହେଉଛି, ସେଟା ଯଦି ରିପେୟାର ହେଇପାରୁନି, ନନ୍ ରିପେୟାରେବଲ୍ କଣ୍ଡିସନ ଅଛି, ସେ ଜାଗାରେ ଆମେ ରିପ୍ଲେସ୍ କରୁଛୁ। ଯେଉଁଟାକି ଏଇଟା ଅଲ୍ ଇଣ୍ଡିଆ ଆପ୍ଲିକେବଲ୍ ରହୁଛି। ଯେ କଷ୍ଟମର ଏଠି ଯଦି ନେଇଛନ୍ତି, ସେ ଯଦି ଆଲାହାବାଦ ଗଲେ ସେଠି ଯାଇକି କରିପାରିବେ।
ଯୋଉ ବି ଷ୍ଟୋରରୁ କିଣିପାରିବେ। ବେଟର।
ଷ୍ଟେସନ ବି ଗଲେ ସେ ଯାଇକି କରିପାରିବେ ସର୍ଭିସ୍।
ଆଉ ଏଇଠି ରିପେୟାର କିଛି ଆଭେଲେବଲ୍ ଅଛି ନା କେବଳ ସେଲିଂ?
ଆଜ୍ଞା, ଆମର ତିନିଟା ରହୁଛି। ଆସେସରିଜ୍ ରହୁଛି, smartphone buyback and selling ରହୁଛି ଆଣ୍ଡ ରିପେୟାର ସେକ୍ସନ ବି ରହୁଛି, ଯେଉଁଟା ଆମେ ଏଠି ରିପେୟାରିଂ ବି କରୁଛୁ। ରିପେୟାର ଉପରେ ବି 6 ମନ୍ଥର ୱାରେଣ୍ଟି ଦିଆଯାଉଛି ଆଣ୍ଡ ଯଦି
ମାନେ ଯୋଉ ପାର୍ଟ ଉପରେ ରିପେୟାର ହେଇଥିବ, ସେଇ ପାର୍ଟ ଉପରେ 6 ମନ୍ଥ।
ଆଜ୍ଞା। ଆଉ ଡିସପ୍ଲେ ଉପରେ ଗୋଟେ ଭଲ ଜିନିଷ ଦେଇଛି, 6 ମନ୍ଥର ୱାରେଣ୍ଟି ଡିସପ୍ଲେ ଉପରେ ଦେବା, 1 ମନ୍ଥର ବ୍ରେକେଜ୍ ୱାରେଣ୍ଟି ଦେବା।
ଓକେ, ବ୍ରେକେଜ ସେଟା ଏକ୍ସଟ୍ରା ରହୁଛି।
ଆଜ୍ଞା, ସେଟା କ'ଣ ଯଦି ଡିସପ୍ଲେ ଲଗେଇଛନ୍ତି, ଭାଙ୍ଗି ଯାଉଛି, ଇନ୍ କେସ୍ କିଛି ଆକ୍ସିଡେଣ୍ଟ
1 ମନ୍ଥ ଭିତରେ ତ ସେଟା ରିପ୍ଲେସ୍ ହେଇଯିବ। ତ ଭାଇ, ଜେନେରାଲି ଯୋଉ ଆସେସରିଜ୍ ଗୁଡ଼ା ଅଛି, ସେଗୁଡ଼ା ବି ମାନେ ନୂଆ ନା ରିଫର୍ବିଶ କ'ଣ?
ଟୋଟାଲି ନୂଆ ରହୁଛି ସବୁ ବ୍ରାଣ୍ଡ ଆମର। ତିନିଟା କି ଚାରିଟା ବ୍ରାଣ୍ଡ ରଖା ହେଉଛି, ଯେଉଁଟାକି ଆମର ଫାୟାର ବୋଲ୍ଟ ଅଛି, କ୍ୟାସିଫାଇ ଅଛି, ନଏଜ୍ ଅଛି, ବୋଲ୍ଟ ଦେଖିପାରିବେ, ବୋଲ୍ଟର ଦେଖିପାରିବେ, କେବଲର ଅଛି, ବହୁତ ଗୁଡ଼ା ବ୍ରାଣ୍ଡ ଆମର ଆସେସରିଜ୍ ରଖା ହେଉଛି, ଯେଉଁଟା ଟୋଟାଲି ନୂଆ ରହୁଛି।
ଓକେ ଭାଇ, ଆଉ ଗୋଟେ ଫୋନ୍ ଉପରେ ମାନେ ଇଏମଆଇ, ଜେନେରାଲି ରିଫର୍ବିଶରେ ଇଏମଆଇ ଟିକେ ସିଷ୍ଟମ କମ୍ ଥାଏ।
ଆଜ୍ଞା।
ତ ସେଟା ଆକ୍ଚୁଆଲି ଅଛି ନା ନାହିଁ କିଛି?
ବିଲକୁଲ ଅଛି ଆଜ୍ଞା। ଆମର କ୍ରେଡିଟ୍ କାର୍ଡ ଅଛି, ଆମାଜନ୍ ପେ ଅଛି, ମୋବିକ୍ୱିକ୍ ଅଛି, ଆଉ ସବୁଠୁ ବଡ଼ ଜିନିଷ ଆମର ବଜାଜ ଫିନସର୍ଭ ଅଛି।
ନୋ କଷ୍ଟ ଇଏମଆଇ ଯୋଉଟା ରହୁଛି।
ଟୋଟାଲି ଇଣ୍ଟରେଷ୍ଟ ଲାଗିବନି। ଆଉ ଯେଉଁମାନଙ୍କର ଏକ୍ଜିଷ୍ଟିଂ କଷ୍ଟମର, ସେମାନେ ଜିରୋ ଡିପିରେ ବି ନେଇପାରିବେ।
ଓକେ, ତ ଜେନେରାଲି ଆପଣମାନେ ଏଇଥିରେ ମାନେ ରିଫର୍ବିଶ ଫୋନ୍ ବି ଇଏମଆଇ ରେ କରିପାରିବେ। ଜେନେରାଲି ନୂଆ ଫୋନ୍ ହୁଏ ଇଏମଆଇ ରେ, ବଟ୍ ଏଥିରେ ରିଫର୍ବିଶ ଫୋନ୍ ବି ହେଇପାରିବ। ଆଣ୍ଡ ଭାଇ, ମୁଁ କହୁଥିଲି କ୍ୟାସିଫାଇରେ ଆମେ ଫୋନ୍ ଦେଇ ବି ପାରିବା, ମାନେ ବିକି ପାରିବା।
ସବୁଠୁ
ତ ତାର କ'ଣ ସେଟା ଜିନିଷ ରହୁଛି, କେମିତି କ୍ରାଇଟେରିଆ?
ଯେକୌଣସି କଷ୍ଟମର ଡାଇରେକ୍ଟଲି ଆସିକି ଏଠି ଫୋନ୍ ଦେଇପାରିବେ, ଚାହିଁଲେ ଅନଲାଇନ୍ ବି ବିକିପାରିବେ। ବଟ୍ ସବୁଠୁ ଭଲ ଜିନିଷ ଆମର ଷ୍ଟୋର ଅଫଲାଇନ୍ ଅଛି, ଯେଉଁଟାକି କଷ୍ଟମର ଆସିକି ବିକିପାରିବେ। ଆଉ ଫୋନ୍ ବିକିବା ଦୁଇ ତିନିଟା କ୍ରାଇଟେରିଆ ରହୁଛି। ଫୋନ୍ର proper bill, box and charger ସବୁ ରହିବା କଥା।
ଜିଏସଟି ବିଲ୍।
ଆଜ୍ଞା, ଜିଏସଟି ବିଲ୍ ରହିବା କଥା, ସେଟା ଆପଣ ବିକିପାରିବେ। ତାର ଫୋନ୍ର ଟୋଟାଲ 32ଟା ପଏଣ୍ଟ ଚେକ୍ କରାହେଉଛି, ଇଣ୍ଟରନାଲ ଏକ୍ସଟର୍ନାଲ ମିଶେଇକି। ତାପରେ ଆମ ପେମେଣ୍ଟଟା ଆସୁଛି, ପେମେଣ୍ଟ ବି ଇନଷ୍ଟାଣ୍ଟ ଟ୍ରାନ୍ସଫର ହେଉଛି।
ଅନଲାଇନରେ ବି ଏଇଟା ଚେକ୍ କରି ହେଉଛି, ବଟ୍ ସେଟା ଏଷ୍ଟିମେଟେଡ୍ ଅଛି।
ହଁ, ସେଟା କ୍ୟାସିଫାଇ ଆପ୍ ରହୁଛି, ପ୍ଲେ ଷ୍ଟୋର ଆପ୍ ଷ୍ଟୋର ରହୁଛି, ସେଥିରୁ ବି କଷ୍ଟମର ଡାଇରେକ୍ଟ ଦେଖିକି ଚେକ୍ କରିପାରିବେ।
ତ ଏଇଠି ଡାଇରେକ୍ଟ ଆସିଲେ ଆପଣ ଏଇଠି ଚେକ୍ କରିକି ଏଇଠି ହିଁ କ୍ୟାଶ ପେମେଣ୍ଟ ହେଇଯିବ ଡାଇରେକ୍ଟ। ଯଦି ଫୋନ୍ ଆପଣ ରଖିଲେ, ଡାଇରେକ୍ଟ କ୍ୟାଶ ପେମେଣ୍ଟ ହେଇଯିବ। ତ ବହୁତ ହି ବଢ଼ିଆ ଜିନିଷ ଏଇଟା କି କ୍ୟାଶ ପେମେଣ୍ଟ ବି ଡାଇରେକ୍ଟଲି ଏଇଠି ଆପଣଙ୍କୁ ମିଳିଯିବ। ଏମିତି ୱେଟ୍ କରିବାକୁ ପଡ଼େ, ବାହାରେ ଯୋଉଠି ବିକୁଛନ୍ତି ତ ୱେଟ୍ କରିବାକୁ ପଡୁଛି କି ସେ ଦବ ନ ଦବ, ଏମିତି ସବୁ ଥାଏ। ସେଟା ସାର୍ଟିଫାଇଡ୍ ରହୁଛି। ତ ଆପଣମାନେ ଥରେ ଆସିକି ଏଠି ଭିଜିଟ୍ କରନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଡିଲ୍ ମିଳିବ ଆଣ୍ଡ ବହୁତ ସାରା ଅଫର୍ସ ବି ରହେ। ଜେନେରାଲି ପୂଜା ଫୂଜା ଅଫରରେ ଭଲ ଭଲ ଅଫର୍ସ ବି ରହେ। ଏବେ ବି ବହୁତ ସାରା ଫୋନ୍ସ ଅଛି ଆଉ ବହୁତ ସାରା ଷ୍ଟକ୍ ଆସିବାର ବି ଅଛି, ତ ଆପଣ ଆସି ଚେକ୍ କରନ୍ତୁ। ତ ଆମ ଇନଷ୍ଟାଗ୍ରାମ ଦୁନିଆରେ ବହୁତ ଝିଅ ରିଲ୍ସ କରୁଛନ୍ତି ଆଉ ବହୁତ ଭାଉଜ ମଧ୍ୟ ରିଲ୍ସ କରୁଛନ୍ତି। ତ ଆମେ ଆଜି ଦେଖିବା କି ଆମର ଭାଉଜ ପ୍ରେମ ମିଠା ନା ପୁରା ନାଲି ପାଣି। ତ ହ୍ୟାଲୋ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଚାଲ, ଆଜି ଟିକେ ସେ ବିଷୟରେ ଡିସ୍କସନ୍ କରିବା ନା କ'ଣ କହୁଛ? ଚଲ, ଯାହା ଥମ୍ବନେଲ୍ ଦେଖିକି ଯାଇଛ, ଆହା ବାଡ଼େଇ ତ ଦେଇଛ, ଆସ ଦେଖିବା ଟିକେ ଭଲସେ ଦେଖାଉଛି। ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ଆଜିର ଭିଡ଼ିଓ ଜମା ପାରିବାରିକ ହେବାକୁ ଯାଉନି, ସୋ ସେଥିପାଇଁ ଟିକେ ଦେଖି ଚାହିଁକି ଭିଡ଼ିଓଟା ଦେଖ, ଟିକେ ଇୟରଫୋନ୍ ଲଗେଇକି ଦେଖ, କାହିଁକିନା ଏଥିରେ ମୁଁ ସିନା ଭାଷା କହିବିନି, ବଟ୍ ଯେଉଁମାନଙ୍କର ଭିଡ଼ିଓଜ୍ ଅଛି, ଯେଉଁ ଜିନିଷ ଗୁଡ଼ା ଅଛି, ବହୁତ ସାରା ଅଶ୍ଳୀଳ ଭାଷା ଅଛି, ବହୁତ ସାରା ଅଶ୍ଳୀଳ କାଣ୍ଡ ଅଛି, ସେଗୁଡ଼ାକୁ ମୁଁ ବହୁତ ଜାଗାରେ ବିପ୍ ଲଗେଇକି ୟା ସେମିତି କିଛି କରିକି ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବି। ବଟ୍ ଯେଉଁ ଯେଉଁ ଜିନିଷ ଆଡ଼ଜଷ୍ଟ ହେଇପାରିବନି, ସୋ ପ୍ଲିଜ୍ କାଇଣ୍ଡଲି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆଜିର ଭିଡ଼ିଓରେ। ଆଗରୁ ଭାଉଜ ଓ ଆଣ୍ଟିମାନେ ବସି, I mean ଘର ପିଣ୍ଡାରେ ବସି ୟା ତା କଥା ଆଲୋଚନା କରୁଥିଲେ। ସେଥିପାଇଁ ତାଙ୍କୁ ସୋସାଇଟିର ଫାର୍ଷ୍ଟ ମିଡ଼ିଆ ହାଉସ୍ କୁହାଯାଏ।
କିନ୍ତୁ ଆଜିକାଲି କିଛି ଭାଉଜ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ଏସବୁ ଜିନିଷ କରୁଛନ୍ତି। ଇଏ ହେଉଛନ୍ତି ମୁନି, I mean ଆମ ମୁନି, ବଦନାମ ବାଲା ମୁନି ନୁହଁ, ଇଏ ହେଉଛନ୍ତି ବହୁତ ହି ଭଦ୍ର ମୁନି। କ'ଣ ସିରିୟସଲି ନେଇଗଲା ନା କ'ଣ?
I'm joking.
ମୋ ଗାଣ୍ଡିରେ ଗୋଟେ ଗାତ ସିନା, କିନ୍ତୁ ଗାଣ୍ଡିରେ ଲୋକ କରି କରି ତିନିଟା ଗାତ କରି ଦେଇଛନ୍ତି ଲୋ, ଏପଟେ ସେପଟେ ହଗି।
ତିନିଟା କଣା? ଭଉଣୀ, ଆଉ ଗୋଟେ କ'ଣ ହେଲା କେମିତି? ଡ୍ରିଲ୍ ଫିଲ୍ ମାରିଦେଲ ନା କ'ଣ?
ହାଏ ଅଶୋକ ପଣ୍ଡା, ତମେ ଯେଉଁ ଅଶୋକ ପଣ୍ଡାରୁ ଆଇସା ପଣ୍ଡା ହେଇଛ, ଆମ ଘରକୁ ଆସ, ମୁଁ ତମକୁ ଆଉ ଥରେ ଆଇସା ଅଶୋକ ପଣ୍ଡା କରିକି ଛାଡ଼ିଦେବି। ହ୍ୟାଲୋ ଅଶୋକ ପଣ୍ଡା, ତମେ ଯେଉଁ ପ୍ଲାଷ୍ଟିକରେ ଲଗେଇନ, ଯେଉଁ ପ୍ଲାଷ୍ଟିକରେ ସର୍ଜରୀ କରିଛ, ତାକୁ ଆସ, ମୁଁ ଖୋଲି ଖୋଲାକି ତମ ବ୍ୟାଗରେ ଭର୍ତ୍ତି କରିଦେଇକି ଆଇସା ପଣ୍ଡାରୁ ଅଶୋକ ପଣ୍ଡା ପୁଣି ଥରେ କରିଦେବି। ତ ବହୁତ ଖବର ପାଇଲିଣି, ଚନ୍ଦା ଆଇସା ପଣ୍ଡା କ'ଣ ବାଲେଶ୍ୱର ଆସୁଛନ୍ତି? ହଉ, ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ welcome କରିବି। ଆଉ
ଇଏ ଜଣେ କିନ୍ନର ବୋଲି ସେ ତାଙ୍କ ଇଣ୍ଟରଭ୍ୟୁରେ ଆଣ୍ଡ ବହୁତ ଜାଗାରେ କହିଛନ୍ତି, ସେଇଥିପାଇଁ ତ ଆପଣ ଜାଣିଛନ୍ତି। ଆଉ ଆପଣ କେମିତି ଏମିତି ଯେଉଁ CID ଭଳିଆ ଭିଡ଼ିଓଟା ବନେଇଛନ୍ତି କି ୟାଙ୍କୁ ଦେଖ, ଇଏ ଏୟା ସେୟା, ଅଲରେଡ଼ି ସମସ୍ତଙ୍କୁ ଜଣା ଅଛି। ଯେଉଁମାନେ ଆଇସା ପଣ୍ଡାକୁ ଜାଣିଛନ୍ତି, ସେମାନେ ଜାଣିଛନ୍ତି କି ସିଏ ଅଶୋକ ପଣ୍ଡା ଥିଲେ କି କ'ଣ, ଏଭ୍ରିଥିଙ୍ଗ। ତ ଆପଣ ଯେଉଁ ଏମିତି CID ଭଳିଆ ଇନଭେଷ୍ଟିଗେଟ୍ କଲା ଭଳିଆ ଯେଉଁ ଭିଡ଼ିଓଟା ବନେଇଛନ୍ତି, ତାର ଜଷ୍ଟିଫିକେସନ୍ କ'ଣ? ଗୋଟେ କିନ୍ନରର ପାଷ୍ଟ ଲାଇଫ୍ ବହୁତ ହି ଭୟାନକ ହେଇଥାଏ। ଯେଉଁମାନେ କିନ୍ନର ଥିବେ, ସେମାନେ ମୋ କଥାକୁ ଫିଲ୍ କରିପାରିବେ। ଆଜି ବି ମଧ୍ୟ ସେମିତି ସିଚୁଏସନ୍ସ ବହୁତ ଜାଗାରେ ହୁଏ। ପେରେଣ୍ଟସ୍ ମାନେ ଆକ୍ସେପ୍ଟ କରନ୍ତିନି, ଗାଁ ଗହଳିରେ ଆକ୍ସେପ୍ଟ ହୁଏନି, ସହରରେ ବି ମଧ୍ୟ କିଛି କିଛି ଜାଗାରେ ଆକ୍ସେପ୍ଟ ହୁଏନି ସେସବୁ ଜିନିଷ। ତମମାନଙ୍କର ଝଗଡ଼ା ଭିତରକୁ ଯିବାର ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, ନା କି ମୋତେ ସେ ଭିତରେ ପଶିବାର ଅଛି, କ'ଣ ହେଇଥିଲା କ'ଣ ନାହିଁ, I don't care, literally I don't care. But ଯଦି ତା ସହିତ କିଛି ପ୍ରୋବ୍ଲେମ୍ ଅଛି, ଆଇସା ପଣ୍ଡା ସହିତ କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ତାର ଏବେର ଲାଇଫ୍ ଉପରେ ତୁମେ ଯାହା ବି କମେଣ୍ଟ କର, ତାର ଡ୍ରେସିଂ ସେନ୍ସ ଉପରେ କମେଣ୍ଟ କର କି ଯାହା ବି କମେଣ୍ଟ କର, ଡଜଣ୍ଟ ମ୍ୟାଟର୍। ବଟ୍ ଗୋଟେ କିନ୍ନରର ପାଷ୍ଟ ଲାଇଫ୍କୁ ନେଇକି କମେଣ୍ଟ କରିବା, ଟ୍ରୋଲ୍ କରିବା, ଇଆଡ଼ୁ ସିଆଡ଼ୁ କହିବା କେତେ ଦୂର ଠିକ୍, କେତେ ଦୂର ଯଥାର୍ଥ? ଅର୍ଦ୍ଧନାରୀଶ୍ୱର ଏଇଟା ଗୋଟେ ଭଗବାନଙ୍କର ରୂପ, ତ ସେଇଟାକୁ ସମ୍ମାନ ଦେବା ଶିଖ ଆଜ୍ ଏ ନାରୀ, କାହିଁକିନା ତାଙ୍କ ଭିତରେ ବି ଗୋଟେ ନାରୀର ଫିଲିଙ୍ଗସ୍ ଅଛି। ହଁ, କିଛି ଏଇଭଳିଆ ଛତରଖିଆ ଅଛନ୍ତି ଯେଉଁମାନଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁନି, କାହିଁକିନା ଏମାନଙ୍କ ଯୋଗୁଁ ହିଁ ଟୋଟାଲ୍ କିନ୍ନର ସମାଜ ଖରାପ ହେଉଛି। କାହିଁକିନା ଏମାନେ ଏମିତି କିଛି ଭିଡ଼ିଓଜ୍ ବନାଉଛନ୍ତି ଯେଉଁଥିପାଇଁ ବହୁତ ଅଜୀବ ଲାଗୁଛି ଜିନିଷଟା ଗୋଟେ ସୋସିଆଲ ମିଡ଼ିଆରେ ପ୍ରେଜେଣ୍ଟ କରିବା ପାଇଁ ବହୁତ ଅଜୀବ ଲାଗୁଛି, ଆଉ ତାଙ୍କ ସମାଜ ହିଁ ଖରାପ ହେଉଛି। ଗୋଟେ କିନ୍ନରର ପାଷ୍ଟ ଲାଇଫ୍ ଏତେ ଭୟଙ୍କର ଥାଏ, ସେଇଟା ଆମେ ସ୍ୱପ୍ନରେ କେବେ ଭାବିପାରିବାନି। ଗୋଟେ ପୁଅ, ତା ଭିତରେ ଗୋଟେ ଝିଅର ଫିଲିଙ୍ଗସ୍ ଅଛି ଆଣ୍ଡ ସେ କାହାକୁ କହିପାରୁନି, ଆଣ୍ଡ ସେଇ ଫିଲିଙ୍ଗସ୍ ପାଇଁ ସେ ଘରେ ମାଡ଼ ବି ଖାଉଛି, ଗାଁ ଗହଳିରେ ସୋଦା ବି ଶୁଣୁଛି, ଦେନ୍ ସେ ସେଇଟାରେ ଓଭରକମ୍ କରୁଛି, ମରିଯାଉଛନ୍ତି, ବହୁତ ଜଣ ସୁଇସାଇଡ଼୍ ବି କରୁଛନ୍ତି ଏସବୁ ଜିନିଷରେ। ଏଇ ଫିଲିଙ୍ଗଟା କେତେ ଖତରନାକ, ଏଇ ଫିଲିଙ୍ଗଟା କେତେ ମାନେ ନିଜକୁ କେତେ ଖାଉଥିବ, ସେଇଟା ଆପଣମାନେ କେବେ ବୁଝିପାରିବେନି। ଆପଣମାନେ ଟ୍ରୋଲ୍ କରିଦେଉଛନ୍ତି, କମେଣ୍ଟ ପାସ୍ କରିଦେଉଛନ୍ତି, ଏବେ ଗୋଟେ ଗାଳି ହିସାବରେ ଛକାଟାକୁ ଗୋଟେ ଗାଳି ହିସାବରେ ୟୁଜ୍ କରୁଛନ୍ତି। କ'ଣ ଚାଲିଛି ଭାଇ? They are also humans and ସେମାନଙ୍କ ପାଖରେ ଗୋଟେ ଫିଲିଙ୍ଗସ୍ ଅଛି। ଆଣ୍ଡ ଆପଣମାନେ ନିଜର ଏନ୍ଜୟମେଣ୍ଟ ପାଇଁ, ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ କାହାକୁ ବି ଏମିତି ତଳେ ପକାଇ ଦେଉଛନ୍ତି, କାହାର ପାଷ୍ଟକୁ ଆଣିକି ପକାଇ ଦେଉଛନ୍ତି। ସମସ୍ତଙ୍କର କିଛି ନା କିଛି ବ୍ୟାଡ୍ ପାଷ୍ଟ ଥାଏ। ଯେଉଁମାନେ ତାଙ୍କୁ ରୋଷ୍ଟ କରୁଛନ୍ତି, ଯେଉଁମାନେ ତାଙ୍କୁ ଟ୍ରୋଲ୍ କରୁଛନ୍ତି, ସେମାନଙ୍କର କିଛି ବ୍ୟାଡ୍ ପାଷ୍ଟ ନାହିଁ? ପତା କଲେ କ'ଣ ବ୍ୟାଡ୍ ପାଷ୍ଟ ମିଳିବନି? ସମସ୍ତଙ୍କର ଅଛି, ଇଭେନ୍ ମୋର ବି ଅଛି। ତ ଆପଣମାନେ ବହୁତ ଏଜୁକେଟେଡ଼ ଆଣ୍ଡ ବହୁତ ବଡ଼ ହେଇଥିବେ, I think, ମୁଁ ବିଲିଭ୍ କରୁଛି। ତ ଏଇସବୁ ଛୋଟ ମୋଟ ଛୁଆଙ୍କ ଭଳିଆ ଜିନିଷ କରନ୍ତୁନି। ଆଣ୍ଡ ତମ ଭଳି କିଛି ନାରୀ ତ କିନ୍ନରମାନଙ୍କ ଠାରୁ ବି ହୀନ ହେଇଗଲେଣି, କାହିଁକିନା ସେମାନେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି ଲାଇଭ୍ରେ, କ'ଣ କହିବି, ଗୋଟେ ପୁଅ ବି ଏତିକି ଭାଷା ଲାଇଭ୍ରେ କହିବା ପାଇଁ ବହୁତ ଡରୁଥିବ, ବଟ୍ ଏମାନେ କିଛି ଫରକ ପଡ଼ୁନି। ପରିବାର ଦେଖୁଥିବ, ସୋସାଇଟି ଦେଖୁଥିବ, ନିଜର ପିଲା ଛୁଆ ଦେଖୁଥିବେ, କିଛି ଫରକ ପଡ଼େନି ଏମାନଙ୍କୁ। ତାଙ୍କୁ ସିର୍ଫ କ'ଣ ଦରକାର? ଭ୍ୟୁଜ୍। ସେଇଟାର ପ୍ରୁଫ୍ ମୁଁ ଦେଉଛି। ପୁଅ ଝିଅ ବାପା ମାଆଙ୍କ ଠାରୁ ଶିଖନ୍ତି। କଥାରେ ଅଛି, ନିଜର ଛୁଆର ପ୍ରଥମ ସ୍କୁଲ ହେଉଛି ମା। ମା ଯାହା ଶିଖେଇବ, ଗୋଟେ ଛୋଟ ଛୁଆଟେ ସେୟା ହିଁ ଶିଖିବ। ଆପଣମାନେ ଯେଉଁ ଲାଇଭ୍ରେ ଭାଷା ପ୍ରୟୋଗ କରୁଛନ୍ତି, ଆପଣମାନଙ୍କ ଛୁଆ କ'ଣ ଶିଖିବ? ଭାଷା ନା କାହାର କେତେଟା କଣା ଅଛି? ଏବେ ଆସିବା ଭୁବନେଶ୍ୱର ଲେଡି ଡନ୍ ଉପରକୁ, ଯିଏ ଘରେ ବସି କାହାକୁ ବି ହାଣିଦେବେ।
I'm joking.
I am joking ନା ବାଳ?
ମୁଁ କଥା ଅଧିକା କୁହେନି, ହେଲା, ମୁଁ କଥା ଅଧିକା କୁହେନି। ମୋର ଏମିତି ଜଣେ ଅଛି, ତାର ସେଇ କ୍ଲବ ରେ ଅଛି, ସେଇ କ୍ଲବ କୁ ଯାଉଛି, କହିବି ଆଇସା ପଣ୍ଡାକୁ ହାଣି ଦବ, ବୁଝିପାରିଲ ତ?
ବୋପା।
ଇଏ ଘରେ ବସି ଯଦି କାହାକୁ ହାଣିଦେବାର ପ୍ଲାନ୍ ବନାଉଛନ୍ତି, ତାହେଲେ ୟାଙ୍କୁ ପ୍ଲିଜ୍ ଦୟାକରି PM ବନାଯାଉ। ଇଏ ଘରେ ବସି ପାକିସ୍ତାନକୁ ୱାର୍ଲଡ ମ୍ୟାପ୍ରୁ ହିଁ ହଟେଇ ଦେବେ।
ସାବାସ୍।
ବାସ୍ ଗୋଟେ ଜିନିଷ ଭାବ, ଏଇ ଜିନିଷଟା ଗୋଟେ ଟୋକାଟେ କହିଥାନ୍ତା ଗୋଟେ ନାରୀ ପାଇଁ, କ'ଣ ହେଇଥାନ୍ତା? ମହିଳା କମିଶନ, ନାରୀ ଶକ୍ତି ଟୋଟାଲ ରାଜରାସ୍ତାରେ ପଳେଇ ଆସିଥାନ୍ତେ ଏଇଟାକୁ ବିରୋଧ କରିକି। ବଟ୍ ଏଭଳି କିଛି ନାରୀ ନାରୀ ସମାଜକୁ ଖରାପ ତ କରୁଛନ୍ତି ଆଣ୍ଡ ଲ ଅର୍ଡ଼ରର ମା ଭେନ୍ ବି କରୁଛନ୍ତି।
ଆଗରୁ ନିଆଳିରେ ଭଲ ଛେନା ମିଳୁଥିଲା, ବଟ୍ ଆଜିକାଲି ନିଆଳି ଛେନା ଆଉ କେଉଁଠି ବି ମିଳୁଛି। ଦେଖୁନ, ଏଇ ଛେନା ତ ପୁଣି କ୍ଷୀରରୁ ହେଉନଥିବ। ଏହାର ପ୍ରସ୍ତୁତି ପ୍ରଣାଳୀ ଟିକେ ଇନଷ୍ଟାରେ ଅପଲୋଡ଼ କର, ଆପଣଙ୍କ ଫଲୋଅର୍ସ ତ ଦେଖିବାକୁ ପାଇବେ ନା।
ବାଣ୍ଡ ହଲୋ ହଲୋ ବାହାରିଗଲା, ପାଣି ସରିଗଲା।
ଏ ମୁନି, ତୋର ଭାରି ଖୁଲୁ ଖୁଲୁ ହଉଛି ନା ମୋର ଦେଖିକି? ଆ? ଏ ମୁନି, ମୁନି, ଏ ମୁନି, ତୋ ବିଆଟା ଦେଖେଇଲୁ, ଦେଖା।
ଏସବୁ ଭିଡ଼ିଓଜ୍ ମୁଁ ରୋଷ୍ଟ କରିପାରିବିନି ନା ମୁଁ ଆପଣମାନଙ୍କୁ କ୍ଲିୟରଲି ଶୁଣେଇ ପାରିବି, କାହିଁକିନା ଟୋଟାଲ୍ ଭିଡ଼ିଓଜରେ ଖାଲି ବିପ୍ ହିଁ ଶୁଣାଯିବ, ହଁ, କିଛି ଶୁଣାଯିବନି। ଆପଣମାନେ ତ ଦେଖିଲେ ହିଁ। ଆଣ୍ଡ ଏସବୁ ହେଉଛି କ'ଣ ପାଇଁ? Only for views.
ଲଗେଇଲା ପରେ ପର୍ଯ୍ୟନ୍ତ ଇଏ ଚଲେଇଛି ଚଲେଇଛି, ଲାଷ୍ଟକୁ ମୁଁ ସାଉଣ୍ଡ ଅଫ୍ କରିବାକୁ ପଡିଲା।
ଦେ 400 ଲଗେଇଦେଲି, 400 ଲଗେଇଦେଲି।
ମୁଁ କଂସା
ସ୍କ୍ରିନଶଟ।
ଲାଇଭ୍ରେ ଭ୍ୟୁଜ୍ ବଢ଼େଇକି କ'ଣ ମିଳିବ ଭଉଣୀ? ନିଜ ସଂସ୍କାରକୁ ମାର୍କେଟରେ ନିଲାମ କରିକି କ'ଣ ମିଳିବ? ନିଜ ଫ୍ୟାମିଲିର ନିଜ ଇଜ୍ଜତକୁ ତଳେ ପକେଇକି କ'ଣ ମିଳିବ? ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓଜ୍ ବନେ, ବହୁତ ସାରା ରିଲ୍ସ ବନେ, ଡ୍ୟାନ୍ସିଂ ଭିଡ଼ିଓଜ୍, ଲିପସିଂ ଭିଡ଼ିଓଜ୍, ବହୁତ କିଛି ବନେ। ଆପଣମାନେ ବି ବନାଉଛନ୍ତି, ବଟ୍ ଯେଉଁ ଜିନିଷ ବନେଇବା କଥା ସେଇ ଜିନିଷ ବନାନ୍ତୁ। ବହୁତ କିଛି ଭଲଗାର ଭିଡ଼ିଓଜ୍ ଆପଣମାନେ ବନାଉଛନ୍ତି, ଲାଇଭ୍ରେ ଆସି ସୋଦାସୋଦି କରୁଛନ୍ତି, ଭଲଗାର ଆକ୍ଟ କରୁଛନ୍ତି କେବଳ ଭ୍ୟୁଜ୍ ପାଇଁ। ଏସବୁ ଲିଟରାଲି ଦରକାର? ଏସବୁ ଲିଟରାଲି ଆପଣମାନଙ୍କୁ ଭଲ ଲାଗୁଛି କରିବା ପାଇଁ? ଲୋକ ଯେଉଁ ତଳେ ଶୋଧୁଛନ୍ତି, ଆପଣମାନଙ୍କୁ କିଛି ଫରକ ପଡ଼ୁନି? କିଛି ଭିତରୁ କିଛି ଫିଲ୍ ହିଁ ଆସୁନି? ଆପଣମାନେ ଲାଇଭ୍ରେ ଶୋଧାଶୋଧି ହେଉଛନ୍ତି, ସେଥିପାଇଁ ତଳେ କମେଣ୍ଟ ସେକ୍ସନରେ ଲୋକ ଆପଣଙ୍କୁ ଶୋଧୁଛନ୍ତି। ତାପରେ କୋଶ୍ଚିନ୍ ଉଠିବ, ନାରୀକୁ ସମ୍ମାନ ଦେବା ଶିଖ। ବଟ୍ ମୁଁ ଗୋଟେ କଥା କହିବି, ଏଠି ଯଦି ଗୋଟେ ନାରୀ ଆଉ ଗୋଟେ ନାରୀର ସମ୍ମାନ କରୁନି, ତାହେଲେ ଗୋଟେ ପୁରୁଷ ଗୋଟେ ନାରୀକୁ ସମ୍ମାନ କରିବା କେମିତି ଶିଖିବ? ଆଣ୍ଡ ଏଥିରୁ ଆସି କିଛି କହିବେ କି ଏଇ ମୁଣ୍ଡା ଉପରେ ଆମେ ମହିଳା କମିଶନରେ କେସ୍ କରିବୁ, ପୋଲିସରେ କମ୍ପ୍ଲେନ୍ ଦେବୁ ଆଣ୍ଡ ଅଲ୍। କରିପାର। ଯେଉଁ ଷ୍ଟାର୍ଟିଂରେ ଆପଣମାନେ ଦେଖିଥିବେ ଲିଗାଲ୍ ଟିମ୍, ତାଙ୍କୁ କଣ୍ଟାକ୍ଟ କରିକି ମୋ ନାଁରେ କେସ୍ କରିପାରିବେ, ଯାହା ବି କରିପାରିବେ, ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ସ ଅଛି। ବଟ୍ ଲିଟରାଲି ମୋର କିଛି ହେବନି, କାହିଁକିନା ମୁଁ ଯେଉଁ ଜିନିଷଟା ଉଠେଇଛି, ଯେଉଁ ଜିନିଷଟା କହିଛି, ଲିଗାଲ୍ ଆକ୍ସନ୍ ନେଇ ହିଁ ହେବନି। ଯେଉଁ ଆପଣମାନେ ଭାବୁଛନ୍ତି, କେତେ ଜଣ ଭାବୁଛନ୍ତି କି ଆମେ ମହିଳା, ଆମେ ଯାଇକି କେସ୍ କରିଦେବୁ, ୟାର ୟା କରିଦେବୁ, ତାର ସେୟା କରିଦେବୁ। ଭଉଣୀମାନେ, ଯେଉଁ ଆପଣ ଜିନିଷ କରୁଛନ୍ତି ସୋସିଆଲ ମିଡ଼ିଆରେ, ସେଇଥିପାଇଁ ପୋଲିସ ଆପଣମାନଙ୍କୁ ଆଗ ଶୋଧିବ, ତାପରେ ଆମ ଉପରେ ଆକ୍ସନ୍ ନେଇପାରେ, I mean ମୋ ଉପରେ ଆକ୍ସନ୍ ନେଇପାରେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ପଜିଟିଭ୍ ସେନ୍ସରେ ନେଇକି ନିଜକୁ ସୁଧାରିବାରେ ୟୁଜ୍ କଲେ, ଡେଫିନେଟଲି କିଏ ରେସ୍ପେକ୍ଟ କରୁ ନ କରୁ, ମୁଁ ସବୁଠାରୁ ଅଧିକ ରେସ୍ପେକ୍ଟ କରିବି ଆଣ୍ଡ ମୁଁ ସାଲ୍ୟୁଟ୍ ବି କରିବି କି ଏମିତି କିଛି ପଦକ୍ଷେପ ନେଇଛନ୍ତି ଆପଣମାନେ କିଛି ସୁଧାରିବା ପାଇଁ। ବାକି ଆପଣମାନଙ୍କ ବିଷୟରେ ମୋତେ ଏତିକି କିଛି କହିବାର ଥିଲା। ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଛି, ଦେନ୍ ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରନ୍ତି। ଯଦି ଭଲ ଲାଗିଛି, ଦେନ୍ ଡେଫିନେଟଲି ଆପଣମାନଙ୍କର ସୁଧାରିବାରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଣ୍ଡ ମୋର ଗୋଟେ ଭିଡ଼ିଓରେ ମୁଁ ଏଇଟା କହିଥିଲି କି ଯେଉଁମାନଙ୍କର, ଯେଉଁ ନାରୀମାନଙ୍କର, ଯେଉଁ ଝିଅମାନଙ୍କର ନ୍ୟୁଡ୍ ଫଟୋଜ୍ ୟା ସେମିତି ଭଲଗର ଫଟୋଜ୍ ଗୁଡ଼ା ଭାଇରାଲ୍ ହେଉଛି ୟା କିଛି ଏମିତି ୱେବସାଇଟ୍ରେ ଅପଲୋଡ଼ ହେଇଛି, ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ସେଇଟାକୁ ଷ୍ଟପ୍ କରିପାରିବେ, କିଛି ଆକ୍ସନ୍ ନେଇପାରିବେ। ସେମିତି ମୋତେ ଜଣେ ଭଉଣୀ ମେସେଜ୍ କଲେ।
ହ୍ୟାଲୋ ଭାଇ, ପ୍ଲିଜ୍ ହେଲ୍ପ ଗୋଟେ ଦରକାର ଆପଣଙ୍କର। ଗୋଟେ ଆଇଡି ଅଛେ, ଯିଏକି ବହୁତ ସାରା ଟୁକେଲ ମାନଙ୍କର ଫେସ୍ର ଫଟୋକେ ବିକନି ଫଟୋ ସଙ୍ଗେ ଆଟାଚ୍ କରିକି ପୋଷ୍ଟ କରିছে। ଆଉ ସେଥି ଭିତରେ ମୋର ବି ଗୋଟେ, ମୋର ବହୁତ ସାରା ଫଟୋ ଅଛେ। ତ ମୁଇଁ ଆପଣଙ୍କର କେନ୍ ଭିଡ଼ିଓ ଗୋଟେ ଦେଖିଥିଲି, କେନ୍ ଲିଙ୍କରେ ଯାଇକିରି ସେଟା ଡିଲିଟ୍ କରି ଆସି କହୁଥିଲି। ପ୍ଲିଜ୍ ଯେତ୍କି ଜଲ୍ଦି ହେବା ରିପ୍ଲାଏ କରନ୍ତୁ ମୋର ମେସେଜ୍କେ। Please help me.
ବାକି ଏଇ ଭଉଣୀକୁ ମୁଁ ସଜେଷ୍ଟ କଲି ଆଣ୍ଡ ଏଇସବୁ ଜିନିଷ କଲି ଆଣ୍ଡ ସେ କେସ୍ ଫାଇଲ୍ ବି କଲେ। ବଟ୍ ଯେତେବେଳେ ସେ ତା ସହିତ କଥା ହେଲେ ଆଣ୍ଡ ସେ ବହୁତ କିଛି ଭଲଗାର କଥା କହିଲା କି ମୋତେ ଏମିତି ସାଟିସ୍ଫାଏ କର, ଦେନ୍ ମୁଁ ଭିଡ଼ିଓଜ୍ ଡିଲିଟ୍ କରିବି ଆଣ୍ଡ ଅଲ୍। ଦେନ୍ କନକ୍ଲୁଜନ୍ ଏଇଆ ହେଲା କି ମୁଁ ତାଙ୍କୁ ସଜେଷ୍ଟ କଲି କି ଯାଇକି ପୋଲିସରେ ହିଁ କମ୍ପ୍ଲେନ୍ କରନ୍ତୁ, କାହିଁକିନା ଏଇଭଳି ଲୋକଙ୍କ ମୁହଁ ଲାଗିବା ମୂର୍ଖାମି। ଆଣ୍ଡ ଯେଉଁମାନେ ବି ଏଇସବୁ ଜିନିଷରେ ସଫର କରୁଛନ୍ତି, ମୁଁ ଲିଟରାଲି ସଜେଷ୍ଟ କରିବି କି ପୋଲିସର ସାହାରା ନିଅନ୍ତୁ। ହଁ, ଏଇ ଜିନିଷରେ ଏଇ ୱେବସାଇଟ୍ରେ ଆପଣ ରେଜିଷ୍ଟର କରିପାରିବେ, ବଟ୍ ପୋଲିସର ସାହାରା ବି ନିଅନ୍ତୁ ବେଶୀ କିଛି ହେଲ୍ପ କରିବା ପାଇଁ। ଆଣ୍ଡ ଏଇଥିରେ ଯଦି ଭାବୁଛନ୍ତି କି ପେରେଣ୍ଟସ୍ ମାନେ ସପୋର୍ଟ କରିବେ ନ କରିବେ, ଦେନ୍ ମୁଁ କହିବି କି ପେରେଣ୍ଟସ୍ ମାନେ ସପୋର୍ଟ କରିବାକୁ ବାଧ୍ୟ, କାହିଁକିନା ଆପଣମାନଙ୍କର କିଛି ଭୁଲ ନାହିଁ, ତ ଆପଣଙ୍କ ପେରେଣ୍ଟସ୍ ସପୋର୍ଟ କରିବା କଥା। ଆଉ ଯଦି କରୁନାହାନ୍ତି, ଦେନ୍ କ'ଣ କହିବା ଆଉ। ଏନିୱେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ଯେଉଁମାନଙ୍କୁ ଖରାପ ଲାଗିଛି, ଦିଲ୍ ସେ ସରି। ଆଉ ଯଦି କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ କରିପାରନ୍ତି। ଚାଲ, ହେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।